ନମସ୍କାର, IBN ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୀତାକାନ୍ତ ପାଢ଼ୀ। ଆମେ ଆଜି ଭଦ୍ରକ ଜିଲ୍ଲାରେ ପାଟନାସାହି ଗ୍ରାମରେ ଆସି ପହଞ୍ଚିଛୁ। ଆମେ ଯାହାକୁ ଆଜି ଅତିଥି ରୂପରେ ପାଇଛୁ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ବଡ଼ ଭକ୍ତ ଆଉ ବିଶିଷ୍ଟ ଶିକ୍ଷାବିତ୍ ଓ ସେ ବହୁତ କିଛି ବହି ଗଳ୍ପ ଲେଖିଛନ୍ତି। ତାଙ୍କର ଲେଖକ ଶୈଳୀ ଏତେ ମଧୁର ଯେ ସାରା ଓଡ଼ିଶାରେ ତାଙ୍କ ନାମ ପରିଚିତ। ସେ ଆଉ କେହି ନୁହନ୍ତି, ତାଙ୍କୁ ସମସ୍ତେ ଶିବ ବାବା ବୋଲି ଜାଣିଛନ୍ତି। ସିଏ ଆମ ପାଖରେ ଏବେ ଅତିଥି ରୂପରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସାର୍ ନମସ୍କାର, IBN ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର, ଶିବ ବାବା ନାମରେ ପରିଚିତ।
ଆପଣ ତ ମୁଁ ଜାଣିଛି ଯେ ମୁଁ କ'ଣ ସାରା ଓଡ଼ିଶାରେ ଆପଣଙ୍କୁ ଜାଣିଛନ୍ତି କି ଆପଣ ବହୁତ କିଛି ଗାଳ୍ପିକ ଗପରୁ ଆରମ୍ଭ କରିକି ସମସ୍ତ ଦେଶବାସୀ କଥାକୁ ଯେତିକି ମାନେ ବହି ରଚନା କରିଛନ୍ତି, ତା କଥା କହିଲେ ମାନେ ମୋ ପତେ ଭୁଲ ହେଇଯିବ। ତ ସେ ବିଷୟରେ କ'ଣ ରଖିବେ ଆଉ ଇଏ ମନ କ'ଣ ପାଇଁ ଆପଣଙ୍କର ଉଦ୍ଦିଷ୍ଟ ହେଲା?
ନା, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟର ଉଦୟ। ମୁଁ ହେଉଛି ଆବାଲ୍ୟ ଶିବ ଉପାସକ, ପିତୃମାତୃ ଭକ୍ତ। ଆପଣ ଯେ କହୁଥିଲେ ମୁଁ ଗଳ୍ପ ଲେଖିଛି, ମୁଁ ଗଳ୍ପ ଖୁବ୍ କମ୍ ଲେଖିଛି। ଧର୍ମ, ଦର୍ଶନ, ସାହିତ୍ୟ, ସଂସ୍କୃତି, ଜୀବନୀ, ନୀତି କଥା, ପୁରାଣ ଏବଂ ନୈତିକ କଥା ଏବଂ ଶିକ୍ଷା ଉପରେ, ଦର୍ଶନ ଉପରେ, ଜୀବନୀ ଉପରେ ଅନେକ ପୁସ୍ତକ ରଚନା କରିଛି। ବିଶେଷ କରି ଅଲୌକିକତା ଉପରେ ମଧ୍ୟ ପୁସ୍ତକ ସବୁ ରଚନା କରିଛି। ଯେତେବେଳେ ମୁଁ ଲେଖେ ମୁଁ କିଛି ଜାଣିପାରେନି, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ, ତାଙ୍କର ଇଚ୍ଛା, ତାଙ୍କର ଆଶୀର୍ବାଦ, ତାଙ୍କର ପ୍ରେରଣା ଯାହା ହୁଏ ମୁଁ ଲେଖି ଚାଲେ।
ଏଇ ଯେଉଁ ଲେଖକ, ତ ଆପଣ ଇଏ କେତେ ବର୍ଷ ହେଲା ଆରମ୍ଭ କଲେଣି ଆଉ ଆଜିକୁ ପ୍ରାୟ କେତେ ବର୍ଷ ହେଲା ଆପଣ ରଚନା ଉପରେ ବହୁତ ଫୋକସ୍ ମାନେ ଧ୍ୟାନ ଦେଉଛନ୍ତି?
ଯେତେବେଳେ ମୋତେ ମାତ୍ର 3 ବର୍ଷ 6 ମାସ ହେଇଥିଲା, ସେଇ ସମୟରେ ପ୍ରଭୁଙ୍କର ଆବିର୍ଭାବ, ପ୍ରଭୁଙ୍କ ଦର୍ଶନ, ସେଇଦିନ ପାଖରୁ ସେ ଯାହା ଡାକନ୍ତି, ତାଙ୍କ ଅଲୌକିକ ଏବଂ ଅଦୃଶ୍ୟ ସତ୍ତାରେ ମୁଁ ଲେଖି ଚାଲେ ଏବଂ ସେଇ ଲେଖିବା ଶୈଳୀ ଜାରି ରହିଥିଲା, ଆଜି ପର୍ଯ୍ୟନ୍ତ ରହିଛି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେଇ ଭବେଶଙ୍କର ଗୁଣଗାନ କରି, ବାପା ମାଆଙ୍କର ଆଶୀର୍ବାଦ ଲାଭ କରି, 33 କୋଟି ଦେବତାଙ୍କ କୃପା ଭିକ୍ଷା କରି ସେଇ ମୋର କଲମକୁ, ମୋର ହାତକୁ, ସେ ଲେଖାରେ ମୁଁ ଜୀବନ ବିତେଇଛି। ପୁସ୍ତକ ପ୍ରକାଶ ପାଇଲା ବହୁତ ବିଳମ୍ବରେ, ତ 1992 93ରୁ ପୁସ୍ତକ ପ୍ରାୟ ପ୍ରକାଶ ପାଇଲା। ଆଜି ପ୍ରାୟ 30 ବର୍ଷ ପାଖାପାଖି ହେଲାଣି ପୁସ୍ତକ ସବୁ ପ୍ରକାଶ ପାଇଛି। ଓଡ଼ିଶାର ଯେତେ ପ୍ରସିଦ୍ଧ ପ୍ରକାଶକମାନେ ଅଛନ୍ତି, କଟକ ଟ୍ରେଡ଼ିଂ କମ୍ପାନୀ କୁହନ୍ତୁ, କଟକ ଷ୍ଟୁଡେଣ୍ଟ ଷ୍ଟୋର କୁହନ୍ତୁ, ସତ୍ୟନାରାୟଣ ବୁକ୍ ଷ୍ଟୋର କୁହନ୍ତୁ, ସାଥୀ ପ୍ରେସ୍ କୁହନ୍ତୁ, ଜଗନ୍ନାଥ ରଥ କୁହନ୍ତୁ, ଫ୍ରେଣ୍ଡସ୍ କୁହନ୍ତୁ ଏବଂ ଆପଣଙ୍କର ଜଗନ୍ନାଥ କମ୍ପାନୀ କୁହନ୍ତୁ, ପାୟୋନିୟର କୁହନ୍ତୁ, ସାଥୀ ପ୍ରେସ୍ କୁହନ୍ତୁ ଏବଂ ଯେତେ ବଡ଼ ବଡ଼ ପ୍ରେସ୍ ସବୁ ଅଛି, ପ୍ରତ୍ୟେକ ପ୍ରେସ୍, ଚଣ୍ଡୀ ପୁସ୍ତକାଳୟ ମଧ୍ୟ, ଏମିତି ବହୁତ ପୁସ୍ତକ ସବୁ ସଜନୀ ଠାରୁ ଆରମ୍ଭ କରି ବହୁତ ପୁସ୍ତକ ମଧ୍ୟ, ଯେ କମଳ ବୁକ୍ ଷ୍ଟୋର ପର୍ଯ୍ୟନ୍ତ ଭଦ୍ରକ କଟକରେ, ବିଶେଷ କରି କଟକରେ ଯେତେ ପ୍ରସିଦ୍ଧ ପୁସ୍ତକ ସବୁ ଅଛି, ପ୍ରକାଶ କରିକି ଓଡ଼ିଶା ଏବଂ ଓଡ଼ିଶା ବାହାରକୁ ପଠାଇଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ସେମାନେ ପଠାଇଛନ୍ତି ମୋର ପୁସ୍ତକ ଗୁଡ଼ିକୁ।
ଆପଣ କେତେ ବହି ରଚନା କରିଛନ୍ତି? ତ ଗଣନା ଭିତରେ ତ ମୁଁ କହିଲେ ଅତୃପ୍ତ ହେଇଯିବ। ତ ଆପଣ କେତେ ବହି ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା ମୋର 1940ରୁ ଉର୍ଦ୍ଧ୍ୱ ପୁସ୍ତକ ପ୍ରକାଶ ପାଇସାରିଛି। ଆହୁରି 600ରୁ ଉର୍ଦ୍ଧ୍ୱ ମାନସ୍କ୍ରିପ୍ଟ ବର୍ତ୍ତମାନ ସୁଦ୍ଧା ଲେଖା ସରିଲାଣି। ଆଉ ଆପଣମାନେ ଜାଣି ଖୁସି ହେବେ, ଏଇ 2021 ବର୍ତ୍ତମାନ ଏଇ ମାସେ 10 ଦିନ ହେଲା, ମାସେ 10 ଦିନ ଭିତରେ ମୁଁ 27 ଖଣ୍ଡ ବହି ମଧ୍ୟ ଲେଖିକି ଦେଇ ସାରିଲିଣି ପବ୍ଲିସରମାନଙ୍କୁ।
ଆଉ ସେ ଯେଉଁ ବହି ଲେଖନ୍ତି, ତା ଦେହରୁ କିଛି ତ ଆପଣଙ୍କର ରୋଜଗାରକ୍ଷମ, ରୋଜଗାର କରି ସେଥିରୁ କିଛି ଆଶା ଆପଣ ରଖିଛନ୍ତି ଆଜି?
ନା, ମୁଁ ରୋଜଗାର ପାଇଁ ବହି ଲେଖେ ନାହିଁ, ସମ୍ମାନ ପାଇବା ପାଇଁ ବହି ଲେଖେ ନାହିଁ। କାରଣ ମୁଁ ଜଣେ ଦାସ, ମୁଁ ଜଣେ ଚାକର, ମୁଁ ଜଣେ ଭୃତ୍ୟ ପ୍ରଭୁଙ୍କର, ବାପା ମାଆଙ୍କର। ତାଙ୍କ ନିର୍ଦ୍ଦେଶରେ ମୁଁ ଲେଖି ଚାଲେ। ମୋତେ ଖୁସି ଲାଗୁଛି, ପବ୍ଲିସରମାନେ ଏତେ ପରିମାଣରେ ମୋତେ ଫୋନ୍ କରନ୍ତି, ଆପଣ କ'ଣ ଲେଖିଛନ୍ତି ଦିଅନ୍ତୁ, ଶିବ ବାବା କ'ଣ ଲେଖିଛନ୍ତି ଦିଅନ୍ତୁ। ମୁଁ ଯାହା ଲେଖିଦେଲେ ତାକୁ ସେ ପ୍ରକାଶ କରିଦିଅନ୍ତି ଏବଂ ମୋ ବହି ସାଙ୍ଗେ ସାଙ୍ଗେ ପ୍ରକାଶ ପାଇଯାଏ। ଆଜି ଦେଲେ 2 ଦିନ 3 ଦିନ ଭିତରେ ବହି ପ୍ରକାଶ ପାଇଯାଏ ଏବଂ ଚାରିଆଡ଼େ ପଳାଇଯାଏ ଏବଂ ବହୁ ପରିମାଣରେ ବହି ମୋର ବିକ୍ରି ହେଉଛି। କିନ୍ତୁ ମୁଁ ରୟାଲ୍ଟି ପାଇଁ କେବେ ଆଶା କରିନି। ଆଉ ବଞ୍ଚିଛି ପ୍ରଭୁଙ୍କର କୃପାରୁ ବଞ୍ଚିଛି, ଆଶୀର୍ବାଦରୁ ବଞ୍ଚିଛି। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ଅଲୌକିକତାରେ ଭାବରେ ମୁଁ ବଞ୍ଚିବି।
ଆଉ ଇଏ ତ ଆମର ପ୍ରାୟ ଗୋଟେ ବର୍ଷ ହେବ କରୋନା ମହାମାରୀ ଭିତରେ ଗତି କରୁଥିଲେ। ତ ସେ ଭିତରେ ଆପଣ କେତେ ବହି ତା ଭିତରେ ଲେଖିଛନ୍ତି, କେତେ ଲୋକମାନଙ୍କୁ ପରିଚିତ ହୋଇଛି? ପ୍ରାୟତଃ କରୋନା ଭିତରେ ସମସ୍ତେ ଘରେ ଥିଲେ, ତ ଆପଣଙ୍କ ବହି କେମିତି ରୂପରେ ଆପଣ ମାନେ ଲୋକମାନଙ୍କୁ ଭଲ ଲାଗିଛି ଆଉ କେତେ ବହି ସେ କରୋନା ଭିତରେ ଆପଣ ଘରେ ରହି ଆପଣଙ୍କର କାମ ଦାମ ସବୁ?
ଏଇ ଯେଉଁ ମହାମାରୀ କରୋନା ଚାଲିଥିଲା, ଆପଣଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ ଚକକଳ ବନ୍ଦ ହେଇଯାଇଥିଲା, ତା 2020 ମାର୍ଚ୍ଚ 23 ତାରିଖ ପାଖରୁ ପୁରା ଟୋଟାଲି ବନ୍ଦ ଥିଲା। ତା ଭିତରେ ମୁଁ ତ ଅନେକ ପୁସ୍ତକ ଲେଖିଛି। କିଛି ପୂର୍ଣ୍ଣାଙ୍ଗ ପୁସ୍ତକ ଅଛି, କିଛି ଅପୂର୍ଣ୍ଣାଙ୍ଗ ପୁସ୍ତକ ଅଛି। ପ୍ରାୟ ବର୍ଷକ ଭିତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପ୍ରକାଶ ପାଇଛି। ଆପଣ ମହାମାରୀ କରୋନା କୁହନ୍ତୁ, 370 ଧାରା କୁହନ୍ତୁ, ଆପଣଙ୍କର ଅଯୋଧ୍ୟା ରାୟ କଥା କୁହନ୍ତୁ, ଆପଣଙ୍କର ଭାରତ ନନ୍ଦନବନ ଜାମ୍ମୁ କାଶ୍ମୀର କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ଜୀବନୀ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ଜୀବନୀ କଥା କୁହନ୍ତୁ ଏବଂ ଦର୍ଶନ ଉପରେ, ସାହିତ୍ୟ ଉପରେ, ଜୀବନୀ ଉପରେ ମଧ୍ୟ ଅନେକ ପୁସ୍ତକ ରଚନା କରିଛି।
ପ୍ରାୟ ଜୀବନରେ କିଏ ଏତେ ବହି ଲେଖିପାରନ୍ତିନି। ତ ମୁଁ ଜାଣିବା ଭିତରେ ଆପଣ ଯେତିକି ବହି ଲେଖିଛନ୍ତି, ତ ଏତେ କେମିତି ସମ୍ଭବ ହେଲା ଆପଣଙ୍କ ପାଖରେ? କେମିତି ସମ୍ଭବ ଯେ ଏତେ ବହି ଲେଖି ଆପଣ ଆଜି ପ୍ରକାଶ କରିଚାଲିଛନ୍ତି?
ୟା ପୂର୍ବରୁ ଆପଣ କହୁଥିଲେ, ଆପଣ ବି ଶୁଣିଥିବେ, ସ୍ୱୟଂ ଭଗବାନ ମଧ୍ୟ ବିଭିନ୍ନ ପୁରାଣ ଶାସ୍ତ୍ର ନିଜେ କହିଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଯେତେବେଳେ ଭଗବାନଙ୍କର ଇଚ୍ଛା ହୁଏ, ପରମେଶ୍ୱର ପରମାତ୍ମା ଚିରନ୍ତନ ସତ୍ୟ ଶାଶ୍ୱତ ସନାତନ ନିର୍ବିକଳ୍ପ ନିରାକାରଙ୍କର ଆଶୀର୍ବାଦ ହୁଏ, ସବୁକିଛି ଅସମ୍ଭବ ସମ୍ଭବରେ ପରିଣତ ହୁଏ। ଯାହା ନାହିଁ ବିଶ୍ୱରେ ତାହା ଅଛି ଭାରତରେ, ଯାହା ନାହିଁ ଭାରତରେ ତାହା ଅଛି ଓଡ଼ିଶାରେ, ଯାହା ନାହିଁ ଓଡ଼ିଶାରେ ତାହା ଅଛି ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଭିତରେ। ଯଦି ସେଇ ବ୍ୟକ୍ତି ନିଜକୁ ସେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ଭାବ ଆଣି ସମର୍ପିତ ହେଇଯିବ, ତା ପକ୍ଷେ କିଛି ଅସମ୍ଭବ ନୁହେଁ। କାରଣ ପ୍ରଭୁ ଭଗବାନ କହିଲେ, ମୁଁ କିଏ, ମୁଁ ଖଣ୍ଡେ ଲେଖି, ମୁଁ ଏବେ ବି ଜାଣିପାରୁନି ଯେ ମୁଁ ଲେଖିଛି ବୋଲିକି। ମୁଁ ଜଣେ ଲେଖକ, ମୁଁ ଲେଖିଛି, ବହି ଲେଖିଛି, ଗ୍ରନ୍ଥ ଲେଖିଛି, ପୁରାଣ ଲେଖିଛି, ସେ ଭାବନା ହିଁ ମୋ ଭିତରେ ନାହିଁ। ମୋତେ ଏବେ ବି ଲାଗୁଛି ମୁଁ କିଛି ଲେଖି ନାହିଁ, କିନ୍ତୁ ବହିଟି ପ୍ରକାଶ ପାଇସାରିଲା ପରେ ମୋତେ ଖୁସି ଲାଗେ। ମୁଁ ଏବେ ବି ନିଜକୁ ଆଶ୍ଚର୍ଯ୍ୟ ହେଉଛି, ଏତେ ବହି କେମିତି ମୋ ଦ୍ୱାରା ସମ୍ଭବ ହୋଇପାରିଲା ବାସ୍ତବରେ। ବା କି ଅଲୌକିକ ସେ ମହିମା ମହାପ୍ରଭୁଙ୍କର, ସେ ଅଚିହ୍ନ ଚିନ୍ତାନାୟକର, ନିର୍ବିକଳ୍ପ ନିରାକାରଙ୍କର। ତାଙ୍କର ଆଶୀର୍ବାଦ ନଥିଲେ କେବେ ବି ହେଇପାରନ୍ତା ନାହିଁ। ଏ ଯାହା ବି ସମ୍ଭବ ହେଇଛି ବୋଲି ଆପଣ ଦେଖୁଛନ୍ତି, ଆପଣ ସବୁ ବହି ସବୁ ଦେଖୁଥିଲେ, ସବୁ ବୁଲିକି ଦେଖୁଥିଲେ, ଯେତେ ବହି ସବୁ ଦେଖୁଥିଲେ, ବାସ୍ତବରେ ମାନେ ଯାହାକୁ ଆପଣ ନ ଦେଖିଛନ୍ତି ଆଖିରେ ଦେଖିପାରିବେ, ବିଶ୍ୱାସ କରିପାରିବେ। କାହାକୁ କହିଲେ କିଏ ବିଶ୍ୱାସ କରିବନି। କେହି ଜଣେ ଚାହିଁଲେ ବି ଏତେ ବି ଲେଖିପାରିବନି, ମଣିଷ ତ ଲେଖିପାରିବନି, କାରଣ ମଣିଷ ତ ନିମିତ୍ତ ମାତ୍ର, ସେ ଦାସ। କିନ୍ତୁ ଯେତେବେଳେ ନିଜକୁ ସମର୍ପିତ ହେଇଯିବ ପ୍ରଭୁଙ୍କ ପାଖରେ, ସେ ଭଗବାନ ଲେଖେଇ ନିଅନ୍ତି, ମହାପ୍ରଭୁ ଲେଖେଇ ନିଅନ୍ତି, ସେ ଲେଖେଇ ଦିଅନ୍ତି। ସତେ କି ଏକାଥରକରେ ଏକା ସମୟରେ 5ଟି କଲମ ଚାଲୁଛି କି, ଏକାଥରକରେ 5ଟି ପେଜ୍ ଲେଖାଯାଉଛି କି? ତେଣୁ ସବୁ ସେ ପ୍ରଭୁଙ୍କର ଇଚ୍ଛା।
ଆପଣ ଜନ୍ମଗ୍ରହଣ କରିଥିଲେ କେଉଁଠି?
ଶୁଣନ୍ତୁ, ମୋର ଜନ୍ମସ୍ଥାନ ହେଉଛି ଏଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବ୍ରାହ୍ମଣଗାଁ ପଞ୍ଚାୟତରେ ମୋ ଜନ୍ମଗ୍ରହଣ। ଏବେ ମୁଁ ଏଇ ଭଦ୍ରକ ମ୍ୟୁନିସିପାଲିଟି ପାଟଣା ସାହିରେ ମୁଁ ବସତି ସ୍ଥାପନ କରିଛି ଏବଂ ଏଇଠି ରହୁଛି, ଏଇଠି ଘର କରିଛି, ଏଇଠି ମଧ୍ୟ ରହୁଛି। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଜଣେ ସାଧକ ଥିଲେ, ଜଣେ ସଂସ୍କୃତି ପ୍ରେମୀ ଥିଲେ, ଆଉ ସେ ଜଣେ ପ୍ରକାଣ୍ଡ ସାଧକ ଥିଲେ। ସେଇଭଳି ଗାଁରୁ ତାଙ୍କରି ପାଖରୁ ମୁଁ ଜନ୍ମ ହେଇଛି। ମା ଜଣେ ସମାଜସେବୀ ମଧ୍ୟ ଥିଲେ। ଜନ୍ମ ହେଇକି ଏଇଠି ପାଠ ଏଇଠି ରହୁଛି। ଆଉ ମୁଁ ଶିକ୍ଷା ବିଭାଗରେ ମଧ୍ୟ ମୁଁ ଚାକିରି କରୁଛି ଏବଂ ଶିକ୍ଷା, ସଂସ୍କୃତି, ଏଣ୍ଡାମେଣ୍ଟ, ଦେବୋତ୍ତର ବିଭାଗରେ ମଧ୍ୟ ମୁଁ କାର୍ଯ୍ୟ କରୁଛି। ଏବଂ ଏଥିସହିତ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ଭାରତ ବିଭିନ୍ନ ସ୍ଥାନରୁ ବୁଲିଛି, ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ହିମାଳୟ ଠାରୁ ଆରମ୍ଭ କରି ଆଉ ଆପଣଙ୍କର ମଥୁରା, ବୃନ୍ଦାବନ, ଦିଲ୍ଲୀ, ବିଭିନ୍ନ ସ୍ଥାନ ମଧ୍ୟ ଓଡ଼ିଶାରେ ବୁଲିଛି। କାଞ୍ଚି କାମକୋଟି ବୁଲିଛି। ଆଉ ଇଏ ସବୁ ସମ୍ଭବ ହେଇଛି ଆମର ସେ ଚାଲିଗଲେଣି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ମୋର ଏଇ ଆଧ୍ୟାତ୍ମିକତା ଅଲୌକିକତାକୁ ସେ ଦେଖି ଅତ୍ୟନ୍ତ ଖୁସି ହେଇଥିଲେ। 25,000 ଟଙ୍କା ମୋତେ ପ୍ରଦାନ କରିଥିଲେ ଏବଂ କଳିଙ୍ଗ ରତ୍ନ ସମ୍ମାନ ମୋତେ ପ୍ରଦାନ କରିଥିଲେ। କଳିଙ୍ଗ ରତ୍ନ ସମ୍ମାନ ପ୍ରଦାନ କରିଥିଲେ 2000 ମସିହାରେ। ସେହି ସମୟରେ ମଧ୍ୟ ପାଇଥିଲେ ଉତ୍କଳ ରତ୍ନ ସମ୍ମାନ ପାଇଥିଲେ ଆମର ନିତ୍ୟାନନ୍ଦ ମହାପାତ୍ର ପାଇଥିଲେ। ସେଇଦିନ ମୁଁ ପାଇଥିଲି କଳିଙ୍ଗ ରତ୍ନ ସମ୍ମାନ। ଓଡ଼ିଶାରେ ବହୁତ ଚହଳ ପଡ଼ିଥିଲା। ମୁଁ କଟକରେ ପାଇଥିଲି, ସେ ପାଇଥିଲେ ଭୁବନେଶ୍ୱରରେ।
ଆପଣ ଖାଲି ଲେଖାଲେଖି କରନ୍ତି ନା ତା ଭିତରେ ଅଲଗା କିଛି ଆପଣଙ୍କର କାମ ରହିଛି?
ପ୍ରବଚନ ଦିଏ।
ଆଉ କ'ଣ ସେମିତି କିଛି?
ବହୁତ ଅନୁଷ୍ଠାନ ସଂଗଠନ ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଂଗଠନ ଆମେ ତିଆରି କରିଛୁ। ସେଥିରେ ମଧ୍ୟ ମୁଁ ଅଛି, କେଉଁଠି ସଭାପତି ଅଛି, କେଉଁଠି ସମ୍ପାଦକ ଅଛି, କେଉଁଠି ପ୍ରତିଷ୍ଠାତା ଅଛି। ସାଧନା ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ରାଜ୍ୟ ଯୁବ ଲେଖକ ପରିଷଦ ଠାରୁ ଆରମ୍ଭ କରି ଆପଣଙ୍କର ଆନ୍ତର୍ଜାତିକ ଶିବ ସେବା ପ୍ରସାର ଠାରୁ ଆରମ୍ଭ କରି ମାନେ ବହୁତ ପରିଷ୍କାର ପୂଜ୍ୟ ପୂଜା ପରିଷଦ ପର୍ଯ୍ୟନ୍ତ ବହୁ ଅନୁଷ୍ଠାନ ଆମେ ତିଆରି କରିଛୁ ଏବଂ ସମଗ୍ର ବିଶ୍ୱରେ ଏବେ ସମଗ୍ର ଭାରତ ବର୍ଷରେ ସମଗ୍ର ଓଡ଼ିଶାରେ ମଧ୍ୟ ଏବଂ ସଂସ୍କୃତିକୁ ନେଇ ପହଞ୍ଚାଇବା ଚେଷ୍ଟା କରିଛୁ। ଶିକ୍ଷା ବିଭାଗରେ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଛି। ତା ସହିତ ସଂସ୍କୃତି ବିଭାଗରେ ମଧ୍ୟ ଜିଲ୍ଲା ସଂସ୍କୃତି ସଂଯୋଜକ ଭାବରେ କାର୍ଯ୍ୟ କରୁଛି ଏବଂ ଯେମିତି ସୋନପୁର ଠାରୁ ଆରମ୍ଭ କରି ପୁଣି ସୁବର୍ଣ୍ଣପୁର, ସୋନପୁର ଯେଉଁ ପାତାଳ ଶ୍ରୀକ୍ଷେତ୍ର, ସେଠି ମଧ୍ୟ ତାଙ୍କ ବହି ଲେଖିବା, ମହାପ୍ରଭୁ କିଭଳି ସେଠି ପାତାଳି ହେଇଥିଲେ, ସେଠୁ କୋର୍ସମଲାଇରେ ତାର ପୁଣି ତଥ୍ୟ ସଂଗ୍ରହ କରିବା, ସେଠି ତପସ୍ୟା କରିବା, ସାଧନା କରିବା ଏବଂ ତାର ସବୁ ମନ୍ଦିର ସବୁ କେତେ କେତେ ମନ୍ଦିର ସବୁ ଅଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଭଦ୍ରକ ଜିଲ୍ଲାରେ ବି, ବିଭିନ୍ନ ଜିଲ୍ଲାରେ, କଟକରେ, ବିଭିନ୍ନ ଜିଲ୍ଲାରେ କେଉଁଠି ସବୁ ମନ୍ଦିର ଅଛି, ମଠ ଅଛି, ମସଜିଦ୍ ଅଛି, ଗିର୍ଜା ଅଛି, ତାକୁ ସବୁ ସଂଗ୍ରହ କରିବା, ଐତିହ୍ୟ ସଂଗ୍ରହ କରିବା, କିମ୍ବଦନ୍ତୀ ସଂଗ୍ରହ କରିବା, ତାକୁ ଉପସ୍ଥାପନ କରିବା, ଏସବୁ ଲେଖିବାରେ ମୁଁ ଜୀବନ ବିତାଉଛି।
ଆଉ ୟା ଭିତରେ ଆପଣଙ୍କୁ କେହି ବାଧା ଦେଇନାହାନ୍ତି? ଆପଣ କେତେବେଳେ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି?
ବାଧାକୁ ମୁଁ ଗ୍ରହଣ କରେ ନାହିଁ, କାହା ଅପମାନକୁ ମୁଁ ଗ୍ରହଣ କରେ ନାହିଁ, କାହା ପ୍ରଶଂସାକୁ ମଧ୍ୟ ମୁଁ ଶୁଣେ ନାହିଁ। ପ୍ରଶଂସା ଆସିବ, ନିନ୍ଦା ଆସିବ, ପ୍ରଶଂସା ଅପେକ୍ଷା ନିନ୍ଦା ଅଧିକା ଆସିବ। ଯଦି ସେ ବାଧାକୁ ଆମେ ଶୁଣିବା, ଭାଙ୍ଗି ପଡ଼ିବା, କିଛି କରିପାରିବା ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରିବା ପାଇଁ ଆସିଛନ୍ତି। କର୍ମ ବିହୁନେ ନାହିଁ ଗତି, କର୍ମରୁ ସକଳ ପ୍ରାପତି। ମୁଁ ଜାଣିଛି କର୍ମ ଅଟେ ଦୁଇ ଧାରା, ସୁକର୍ମ କୁକର୍ମ ବିଚାର। କୁକର୍ମ ପଥ ଛାଡ଼ିଦେବା, ସୁକର୍ମ ପଥକୁ ଧରିବା। ଯାହା ସତ୍ୟ, ଯାହା ଧର୍ମ, ଯାହା ଶାନ୍ତି, ଯାହା ଉଚିତ, କେଉଁଟା ଅନୁଚିତ, ଅନୁଚିତକୁ ଫୋପାଡ଼ି ଦେବା, ଯାହା ଉଚିତ ତାକୁ ରଖିବା। ଯାହା ସତ୍ୟ ସେ କାମକୁ ମୁଁ କ'ଣ କରେ, କର୍ମକୁ ଗୁରୁତ୍ୱ ଦିଏ। କାହାକୁ ମଧ୍ୟ ମୁଁ ନିନ୍ଦା କରେ ନାହିଁ। କେହି ମୋତେ ନିନ୍ଦା କରୁଛି କରୁ, ମୁଁ କାହାର ନିନ୍ଦା କରେ ନାହିଁ। କେହି ମୋର ପ୍ରଶଂସା କରୁ ବରଂ ଅପ୍ରଶଂସା କରୁ, ଯାହା ବି କରୁ, ମୁଁ କାହାର କ୍ଷତି କରେ ନାହିଁ। ଯଦି ଆମେ କାହାର ପ୍ରଶଂସା କରିପାରିବାନି, ଭଲ କରିପାରିବାନି, କ୍ଷତି କାହିଁ କରିବା? ଏମିତି ନିନ୍ଦା ଆସିବ, ବହୁତ କଥା ଆସିବ, ବହୁତ ଲୋକ ସହିପାରିବେନି। ବହୁତ ଲୋକ ଯେତେ ବହି କଲେ ସେ ତ ସତରେ ଲେଖିଛି, ଏଇଟା ମିଛ କହୁଛି, ସେ ଟାଉଟର ମାରୁଛି, ସେ ସମ୍ପୂର୍ଣ୍ଣ ମିଛ କହୁଛି, ସେ କେବେ ଏତେ ବହି ଲେଖିନଥିବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ବହୁତ ଲୋକ ଲାଗିଥିଲେ ମୋ ବିରୁଦ୍ଧରେ, ଲାଗିଛନ୍ତି ବି। ଯେତେବେଳେ ସେମାନେ କନଫର୍ମ ହେଇଯାଉଛନ୍ତି ଏବଂ ଦେଖୁଛନ୍ତି ସତରେ ଏହା ଚିରନ୍ତନ ସତ୍ୟ, ସେମାନେ ନୀରବି ଯାଉଛନ୍ତି, ନରମି ଯାଉଛନ୍ତି।
ଆଉ ମଣିଷ ଜୀବନରେ ତ ବହୁତ କିଛି ଦୁଃଖ ରହିଛି। ଆପଣଙ୍କ ଏଇ ଜୀବନ ଶୈଳୀ ଭିତରେ ଆପଣଙ୍କର କ'ଣ ଦୁଃଖ ରହିଥିଲା ଆଉ ସେ ଦୁଃଖ ବିଷୟରେ ଟିକେ ଜଣାଇବେ।
ଯାବତ ଦୁଃଖେ ଦୁଃଖେ ଗଢ଼ା, ତାବତ ସୁଖେ ସୁଖେ ତ ନାହିଁ। ଜୀବନ ହେଉଛି ଦୁଃଖ, ଦୁଃଖ ନାହିଁ ତ ସୁଖ ନାହିଁ। ସେ ଦୁଃଖରେ ହିଁ ଭଗବାନ ମିଳନ୍ତି, ଦୁଃଖରେ ହିଁ ପ୍ରଭୁ ମିଳନ୍ତି, ଦୁଃଖରେ ହିଁ ପରମେଶ୍ୱର ପରମାତ୍ମା ଦର୍ଶନ ଦିଅନ୍ତି, ସୁଖରେ ନୁହେଁ। ଦୁଃଖ ଯେଉଁଠି ଅଛି, ସୁଖ ତା ଆପଣା ଛାଏଁ ଚାରିପଟ ତ ଘେରି ବସିବ। ତେଣୁ ମୁଁ ଗୋଟେ ଦରିଦ୍ର ପରିବାରରେ, କୃଷକ ପରିବାରରେ ଜନ୍ମ। ଗଣ୍ଡେ ଖାଇବା ଖଣ୍ଡେ ପିନ୍ଧିବା ମୋ ପାଖେ ସମ୍ଭବ ନୁହେଁ, କିନ୍ତୁ କେମିତି ଚଳୁଛି ଅଲୌକିକ ଭାବରେ ସେ ପରମେଶ୍ୱର ପରମାତ୍ମା ହିଁ ଜାଣନ୍ତି।
କେଉଁ କେଉଁ ଜାଗାରେ ଆପଣ ସମ୍ମାନିତ ହୋଇଛନ୍ତି?
ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ ଅଧିକାଂଶ ଜିଲ୍ଲାରେ ମୁଁ ସମ୍ମାନିତ ହେଇଛି। କଳିଙ୍ଗ ରତ୍ନ ସମ୍ମାନ ଠାରୁ ଆରମ୍ଭ କରି ପ୍ରଜ୍ଞା ପ୍ରାଣ, ସାରସ୍ୱତ ସାଧକ, ସାହିତ୍ୟ ସମ୍ରାଟ ଏବଂ ବିଭିନ୍ନ ସୁବର୍ଣ୍ଣପୁର ସମ୍ମାନ, ଭୁବନେଶ୍ୱର ସମ୍ମାନ, କଟକ ସମ୍ମାନ, ଭଦ୍ରକ ସମ୍ମାନ, ଏମିତି ଅନେକ ଚଲାପଥ ସମ୍ମାନ, ଏମିତି ଅନେକ ସମ୍ମାନରେ ସମ୍ମାନିତ ହେଇଛି। ଓଡ଼ିଶାର ବିଭିନ୍ନ ଜାଗାରେ ମୁଁ ସମ୍ମାନିତ ହେଇଛି।
ଆପଣ ଯେଉଁ ସବୁ ତ ବହି ଲେଖିଛନ୍ତି, ତା ଭିତରୁ ଆପଣଙ୍କର କେଉଁଟା ବେଶୀ ଆପଣଙ୍କୁ ମାନେ ପ୍ରଭାବିତ ହେଇଛି ଆଉ ଲୋକମାନଙ୍କୁ ବେଶୀ ପସନ୍ଦ କରୁଛି?
ଶୈବ ରସାମୃତ ନବାକ୍ଷର ଛାନ୍ଦରେ, ତା 15 ଖଣ୍ଡ, 5000 ପୃଷ୍ଠା। ସେ ବହି ସମଗ୍ର ଓଡ଼ିଶାରେ ବହୁତ ପ୍ରଶଂସିତ ଲାଭ କରିଛି। ସେତେବେଳେ ଆମ ସାଙ୍ଗରେ ଗୋଟେ ଗ୍ରୁପ୍ ଥିଲେ ଆମର, ଜଷ୍ଟିସ୍ ଲିଙ୍ଗରାଜ ରଥ, ଜଷ୍ଟିସ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଅରୁଣ କୁମାର ପଣ୍ଡା, ଡକ୍ଟର ହରିହର କାନୁନଗୋ, ହୃଦାନନ୍ଦ ରାୟ, ପଠାଣି ପଟ୍ଟନାୟକ, ଶ୍ୟାମପ୍ରସାଦ ମିଶ୍ର, ବୈଷ୍ଣବ ସାମଲ, ରେଖା ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, ଗୌରକାନ୍ତ ବ୍ରହ୍ମା, ଏମିତି ବହୁତ ଲୋକ ଥିଲେ। ବାବାଜୀ ପଟ୍ଟନାୟକ, ଏମିତି ବହୁତ ଲୋକ ଆମ ସାଙ୍ଗରେ ଥିଲେ। ବସନ୍ତ ମହାନ୍ତି ପର୍ଯ୍ୟନ୍ତ ବହୁତ ଲୋକ ଆମ ସାଙ୍ଗରେ ଥିଲେ। ଆମେ ଏକତ୍ରିତ ହୋଇ ଆନ୍ତର୍ଜାତୀୟ ଶିବ ସେବା ପ୍ରସାର ସମିତି ମାଧ୍ୟମରେ ଓଡ଼ିଶାରେ ଆମେ ଭ୍ରମଣ କରୁଥିଲୁ ଏବଂ ସେତେବେଳେ ବହି ସବୁ ମୋର ପ୍ରଚାର ଚାଲିଥିଲା ଖୁବ୍ ଜୋରରେ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ କ'ଣ ମିଳେ, କିପରି ପୂଜା କଲେ କିପରି ଫଳ ମିଳେ, ଏମିତି ବହୁତ ଅଲେଖ ବହି ମଧ୍ୟ ସେ ସମୟରେ ପ୍ରକାଶିତ ପାଇଛି ଏବଂ ତାହା ଏବେ ମଧ୍ୟ ପରିଚାଳିତ ହେଉଛି। ମାନେ ମୋର ଗୋଟେ ଗୋଟେ ବହି 17, 18, 19, 20 ଏଡ଼ିସନ୍ ମଧ୍ୟ ହେଇଗଲାଣି। ତ ଅନେକ ବହି ପୁସ୍ତକ ପ୍ରକାଶ ପାଇଛି ତ, କିନ୍ତୁ ପ୍ରକାଶ ପାଇଲା ପରେ ସବୁ ବହି ତ ମୋର ସବୁ ଅଲୌକିକତା, ସବୁ ବହି ତ ପ୍ରଶଂସିତ। କେଉଁ ବହିଟାକୁ ମୁଁ ଭଲ କହିବି? ମୋର 5ଟା ପୁଅ ଥିଲେ, କୌଣସି ପୁଅଟାକୁ ମୁଁ ଖରାପ କହିପାରିବି ନା? ନିଶ୍ଚିତ ସବୁ ପୁଅ ଭଲ, ସବୁ ବହି ମୋ ପାଇଁ ଭଲ, କାରଣ ସେ ଲୋକ ଦ୍ୱାରା ଆଦୃତ ହେଉଛନ୍ତି, ଲୋକମାନଙ୍କ ମାଧ୍ୟମରେ ଆଦୃତ ହେଉଛି।
ଆପଣ ସେ ବହି ଭିତରେ କ'ଣ ଏମିତି ଜିନିଷ ଲେଖନ୍ତି କି ଲୋକମାନଙ୍କୁ ପସନ୍ଦ ଆସିଯାଏ?
ଅଲୌକିକତା କ'ଣ ଅଛି ପରମେଶ୍ୱର ପରମାତ୍ମା ଜାଣନ୍ତି, କାରଣ ସେ ହେଉଛନ୍ତି କର୍ତ୍ତା, ଗ୍ରନ୍ଥକର୍ତ୍ତା ସେ ହେଉଛନ୍ତି ସ୍ରଷ୍ଟା, ମୁଁ ନିମିତ୍ତ ମାତ୍ର ଜଣେ ଦାସ। ଯଦି ସେମିତି ଅଲୌକିକତା ନଥାନ୍ତା, ପ୍ରଭୁ ଦେଇ ନଥାନ୍ତେ, ସେ ବହି ଏତେ ପରିମାଣରେ ବିକ୍ରି ହେଉନଥାନ୍ତା। ଓଡ଼ିଶାରେ ବୋଧେ ସବୁଠୁ ଅଧିକ ପରିମାଣରେ ବହି ମୋର ବିକ୍ରି ହେଉଛି ସମଗ୍ର ଓଡ଼ିଶାରେ। ସମସ୍ତେ ଖୋଜନ୍ତି, ପବ୍ଲିସର ପଚାରନ୍ତି, ଶିବବାବାଙ୍କ ବହି କ'ଣ ବାହାରିଛି, ଶିବବାବାଙ୍କ ବହି ନୂଆ ବହି କ'ଣ ବାହାରିଛି, ସେଇ ବହି ମୋତେ ଦିଅନ୍ତୁ। ଏବଂ ପବ୍ଲିସର ପ୍ରତ୍ୟେକ ଦିନ ମୋତେ ଫୋନ୍ କରନ୍ତି ଯେ ବାବା କ'ଣ ଲେଖିଛନ୍ତି ବହି ଦିଅନ୍ତୁ, ବାବା କ'ଣ ଲେଖିଛନ୍ତି ବହି ଦିଅନ୍ତୁ, ଯାହା ବି ଲେଖିଛନ୍ତି ଦିଅନ୍ତୁ, ଆମେ ଛାପିବୁ। ତେଣୁ ମୋତେ ଲାଗେ ମାନେ ଲୋକ ଖୋଜୁଛନ୍ତି, ଲୋକମାନେ ପଢ଼ୁଛନ୍ତି ଏବଂ ପବ୍ଲିସର ଛାପୁଛନ୍ତି, ମାନେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଅଲୌକିକତା ସେ ବହି ଭିତରେ ରହୁଛି। ସେ କ'ଣ ଅଲୌକିକତା ସେ ପରମେଶ୍ୱର ପରମାତ୍ମା ହିଁ ଜାଣନ୍ତି।
ଧନ୍ୟବାଦ। ଯାହା ହଉ, ଆଜି ଆମେ ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲାରେ, ତାଙ୍କ ପ୍ରତିକ୍ରିୟା ନେଲୁ। ଆଉ ତାଙ୍କ ଜୀବନରେ ବହୁତ କିଛି ଦୁଃଖ ଆସିଛି। ଦୁଃଖ ତ ସେ କହିଲେ, ଦୁଃଖ ନଥିଲେ ସୁଖ ଆସେନି। ସେ ଦୁଃଖ ଭିତରେ ସେ ଗତି କରି ସିଏ କେବଳ ଘଣ୍ଟାଏଟେ ମାତ୍ର ରାତିରେ ଶୋଇ ସବୁ ସମୟରେ ସିଏ ରଚନା କରିବାରେ ବ୍ୟସ୍ତ ଥାଆନ୍ତି। ସିଏ ସେଠାରୁ କିଛି ଆଶା ଆର୍ଜନ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ। ତାଙ୍କର ଉଦ୍ଦେଶ୍ୟ ହେଉଛି ଏତିକି ନା ସିଏ ଭଲ ପାଆନ୍ତି ଆଉ ରଚନା ଲେଖନ୍ତି। ଆଉ ତାଙ୍କର ଜୀବନ ଆମେ ଏଇଠି ବସିକି ତାଙ୍କୁ ପଚାରୁଥିଲୁ କି ତାଙ୍କ ଜୀବନରେ ସିଏ କେବେ ହେଲେ ନିଜକୁ ଗର୍ବ ମନେ କରନ୍ତିନି କି ମୁଁ ଏତେ ଲେଖିଛି। ତ ମୁଁ ବି ପଚାରୁଥିଲି ତାଙ୍କୁ ଏବେ, ତ ଜୀବନରେ ତ କେତେ ଏତେ ବହି କେହି ଲେଖିପାରନ୍ତିନି, ଆପଣ କେମିତି ଲେଖିଲେ? ସିଏ ବି କହିଲେ କି ମୋର କିଛି ଏଥିର ଭୂମିକା ନାହିଁ, ସବୁ ସେଇ ପ୍ରଭୁ ଶିବଙ୍କ, ତାଙ୍କର ଯେ ସିଏ ତାଙ୍କର ଭକ୍ତ ବହୁତ, ଆଉ ତାଙ୍କରି ଆଲୋକିତରୁ ସିଏ ଆଜି ଏତେ ଲେଖିପାରୁଛନ୍ତି। ଆଉ ଆମେ ବି ତାଙ୍କୁ ବି ପଚାରି ବୁଝିଲୁ, ବହୁତ କିଛି ସେ ରଚନା କରିଛନ୍ତି। ତାଙ୍କୁ ଆମ ଅତିଥି ରୂପେ ପାଇଥିବାରୁ ଆମେ ଧନ୍ୟ ମନେ କରୁଛୁ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।